ରାୟଗଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ପ୍ରେକ୍ଷାଗୃହଠାରେ ଜିଲ୍ଲା ଭିତ୍ତିକ ଏକ ଦିନସୀୟ ପରାମର୍ଶ କାର୍ଯ୍ୟଶାଳା ଆୟୋଜନ। ଓଡ଼ିଶା ରାଜ୍ୟ ଓ ଜିଲ୍ଲା ପରିପ୍ରେକ୍ଷିତ ଉନ୍ନତି ଯୋଜନା ବିକାଶ ପାଇଁ ଜିଲ୍ଲା ଭିତ୍ତିକ ଏକ ଦିନସୀୟ ପରାମର୍ଶ କାର୍ଯ୍ୟଶାଳା ଆୟୋଜିତ ହୋଇଛି। ଏହି କାର୍ଯ୍ୟଶାଳା ବିକଶିତ ଓଡ଼ିଶା ପାଇଁ ବିକଶିତ ଜିଲ୍ଲା ଦୃଷ୍ଟିକୋଣରୁ ଧ୍ୟାନରେ ରଖି ଓଡ଼ିଶା ଭିଜନ 2036 ଓ 2047ର ବ୍ୟାପକ ଯୋଜନା ଅଂଶ ଭାବେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ବିଧାୟକ ଶ୍ରୀଯୁକ୍ତ ରଘୁନାଥ ମାଛ, ଜିଲ୍ଲାପାଳ ଶ୍ରୀମତୀ ପାଉର ପୋଟାରୀ, ଜିଲ୍ଲା କ୍ଷେତ୍ର ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଡକ୍ଟର ଶ୍ରୀ ଯଶବନ୍ତ ମହାନ୍ତି, କଟକ ୟୁନିଭର୍ସିଟି ଅଧ୍ୟାପକ ଶ୍ରୀ ଈଶ୍ୱର ନାୟକ ଓ ସମସ୍ତ କର୍ମଚାରୀ, ଛାତ୍ର ଓ ଛାତ୍ରୀ ଓ ଶିକ୍ଷକ, ବ୍ୟାଙ୍କ କର୍ମଚାରୀ, ଡ୍ରାଇଭର ମହାସଂଘର ସଭାପତି ଓ ସାମ୍ବାଦିକ ବନ୍ଧୁ, ବିଜେପି କାର୍ଯ୍ୟକର୍ତ୍ତା ସଭାପତି ଗୋପୀ ଆନନ୍ଦ ରାଓ, ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ଉଲାକା, ସଂସଦ ପ୍ରାର୍ଥୀ କାଳିରାମ ମାଝୀ ଓ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ, ନୀତି ନିର୍ଦ୍ଧାରକ, ସାମାଜିକ କର୍ମୀ ଓ ଜନପ୍ରତିନିଧିମାନେ, ବୁଦ୍ଧିଜୀବୀମାନେ ଜିଲ୍ଲା ଉନ୍ନତି ପାଇଁ ମତ ଦେଇଛନ୍ତି।
ଏଇ ପରାମର୍ଶ କର୍ମଶାଳାରେ ଆମର ନାଗି ଚାରିଟି ସେସନ ଲାଗି ରହିଛି। ଏବେ ବର୍ତ୍ତମାନ ଦୁଇଟା ସେସନ ଲାଗି ସରିଲା ଏବଂ ଆଉ ଦୁଇଟା ସେସନ ଆମର ଏବେ ପୋଷ୍ଟ ଲଞ୍ଚ ସେସନ ଅଛି। ବେସିକାଲି ଆମେ ଫାଷ୍ଟ ଏକାଡେମିସିଆନ ଗୋଟେ ସେସନ ନେଇକି କରିଥିଲୁ। ସେକେଣ୍ଡଲି ଆମର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ଆମର ସେକେଣ୍ଡ ହାଫ୍ରେ ନେଇକି ଇଣ୍ଡଷ୍ଟ୍ରି ରିଲେଟେଡ୍ ଅଛି, ଆଉ ଥାର୍ଡ ହେଉଛି ଷ୍ଟାର୍ଟଅପ୍ ଏବଂ ଏଣ୍ଟରପ୍ରିନର୍ସ ମାନଙ୍କର, ୟୁଥ୍ ମାନଙ୍କ ପାଇଁ ଅଛି। ଏବଂ ଏଇଥିରେ ଯାହା ନେଇକି ଆମର ପରାମର୍ଶ, ଯେହେତୁ ଏଇଟା ହେଉଛି ଗୋଟେ ନେଇକି ଆମର କର୍ମଶାଳା, ଯାହା ଆସୁଛି ଲୋକମାନଙ୍କ ଠାରୁ, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ଠାରୁ, ବୁଦ୍ଧିଜୀବୀ ମାନଙ୍କ ପାଖରୁ ଏବଂ ଯେଉଁମାନେ ନେଇକି ଆମର ପେନାଲିଷ୍ଟ ଅଛନ୍ତି ସେମାନଙ୍କ ପାଖରୁ ଯାହା ଯାହା ବି ସଜେସନ୍ସ ଆସୁଛି, ଆମେ ତାକୁ ରେକର୍ଡ କରୁଛୁ ଏବଂ ତାକୁ ନେଇକି ଆମେ ପ୍ରପର ଡକୁମେଣ୍ଟେସନ କରୁଛୁ ଏବଂ ତାକୁ ପ୍ରପର ଫର୍ମାଟରେ ଆମେ ତାକୁ ପ୍ରେଜେଣ୍ଟ କରିବୁ ବିଫୋର ଦି ଗଭର୍ଣ୍ଣମେଣ୍ଟ। ଏବଂ ମୁଁ ଭାବୁଛି ଆଜି ସୁନ୍ଦର ଆପଣମାନଙ୍କ ସହଯୋଗରେ ବହୁତ ଭଲ କର୍ମଶାଳାଟି ଏଠି ହେଲା, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତ ଆପଣ ଯେଉଁ ରାସ୍ତା ନେଇକି କଥା କହୁଛନ୍ତି, ଆପଣଙ୍କର ବହୁତ ଅନକଭର୍ଡ ଏରିଆ PMGSY 4 ଯେଉଁ ଏବେ ହେଲା, ଏଥିରେ ଆପଣ ଜାଣିକି ଖୁସି ହେବେ କି ବହୁତ ନେଇକି ସେଥିରେ ନେଇକି ରୋଡ଼ ନେଇକି ଅଲରେଡ଼ି ବିନ୍ ସାଙ୍କସନ୍ ଏବଂ ଆମର RD department ତାକୁ ନେଇକି ଏକ୍ଜିକ୍ୟୁଟ୍ କରିବାକୁ ଭେରି ସର୍ଟଲି ଯାଉଛି। ଏବଂ ଆମେ ସେଥିରେ ବହୁତ ତତ୍ପରତା ନେଇକି ପ୍ରଶାସନ ଅଛି, ଯେତେ ଅନକଭର୍ଡ ଏରିଆ, ଯେଉଁଠି ଅନକନେକ୍ଟେଡ୍ ଏରିଆ ଗୁଡ଼ାକୁ ଯେମିତି ନେଇକି ଆମ ରୋଡ଼ କନେକ୍ଟିଭିଟି ପହଞ୍ଚିବ ଏବଂ ନିଶ୍ଚିତ ଇନଫ୍ରାଷ୍ଟ୍ରକ୍ଚର ନେଇକି ତାକୁ ସବୁ ଜାଗାରେ ନେଇକି ତାକୁ ଆମେ ସାଚୁରେସନ୍ ମୋଡ଼ରେ ନେଇକି ତାକୁ in all aspect, it is not only road, it is all about ଆପଣଙ୍କର ଟେଲିକମ୍ ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ସ୍କୁଲ ହଉ, ଅଙ୍ଗନବାଡ଼ି ସେଣ୍ଟର କଥା ହଉ, ସବୁଥିରେ ଆମେ ନେଇକି କେମିତି ଆମର ଏଥିରେ ବିଶେଷ ଭାବରେ ଯେହେତୁ ଏଇଟା ସିଡ୍ୟୁଲ୍ ଏରିଆ, ଦୁଇଟା ଆମର ସ୍କିମ୍, ଧରତୀ ଆବା ସ୍କିମ୍ ଏବଂ PM ଜନମନ ଯେଉଁ ସ୍କିମ୍ ଚାଲିଛି, ଆମ PM ଜନମନରେ we are having 104 villages, ଧରତୀ ଆବାରେ ନେଇକି ଆମର ନେଇକି 420 ଭିଲେଜେସ୍। ଏଇଗୁଡ଼ାକ ଭିଲେଜେସ୍ ଗୁଡ଼ାକରେ ଇନ୍ ଅଲ୍ ଆସ୍ପେକ୍ଟ ଆମେ ତାକୁ ସାଚୁରେସନ୍ ମୋଡ଼ରେ ତାକୁ ଡେଭଲପମେଣ୍ଟ କରିବାକୁ ପ୍ରଶାସନ ଯାଉଛି।
ଦେଖନ୍ତୁ, ସରକାରଙ୍କ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଯେତେବେଳେ ଗତ ସରକାରମାନଙ୍କରେ ଲୋକଙ୍କର ଭ୍ୟୁ ବା ଗୋଟେ ଜିଲ୍ଲାର ବିକାଶ ପାଇଁ କ'ଣ କ'ଣ, କେଉଁ କେଉଁ ପାରାମିଟରକୁ ବୃଦ୍ଧି କରିବାର ଅଛି, ତା'ର ସଜେସନ୍ ଆମେ ଜନସାଧାରଣଙ୍କ ପାଖରୁ, ବୁଦ୍ଧିଜୀବୀମାନଙ୍କୁ ନେଉନଥିଲେ। କିନ୍ତୁ ଏହା ଗୋଟେ ଆମର ଜିଲ୍ଲା ପାଇଁ ଆମର ଅପରଚ୍ୟୁନିଟି ଯେ ଜିଲ୍ଲାର କେଉଁ କେଉଁ କ୍ଷେତ୍ରରେ ବିକାଶ କଲେ ଆମେ ବିକଶିତ ରାୟଗଡ଼ା ଗଠନ କରିପାରିବା ଓ ଯେଉଁ ଓଡ଼ିଶା ସରକାର ମୋହନ ମାଝୀଙ୍କ ନେତୃତ୍ୱ ଯେଉଁ ସରକାର ଚାଲିଛି, ସେଥିରେ ଯେଉଁ ଆମେ 2036 ଯେତେବେଳେ ଓଡ଼ିଶାର 100 ବର୍ଷ ଗଠନର 100 ବର୍ଷରେ ଆମେ ପହଞ୍ଚିବା, ସେତେବେଳକୁ ଓଡ଼ିଶା ଗୋଟେ ବିକଶିତ ଏବଂ ସମୃଦ୍ଧ ରାଜ୍ୟରେ ପରିଣତ ହୋଇଥିବ। ସେଇଭଳି ଭାବରେ ଭାରତବର୍ଷ ମଧ୍ୟ ଯେଉଁଭଳି ଭାବରେ ଅର୍ଥନୀତିର ଅଗ୍ରଗତି ହେଉଛି ଏବଂ ସାମଗ୍ରିକ କ୍ଷେତ୍ରରେ ଯେଉଁ ବିକାଶ ହେଉଛି, ସେଇଟା ଆପଣମାନେ ଦେଖିପାରୁଛନ୍ତି। ତେଣୁ ଆମେ ସମସ୍ତେ ଏକଜୁଟ ହେବା କଥା, ଦଳଗତ ନିର୍ବିଶେଷରେ ଏବଂ ଜାତିଗତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେବା ଏବଂ ଏ ରାୟଗଡ଼ା ଜିଲ୍ଲାକୁ ବିକାଶ କରିବା ପାଇଁ ସଜେସନ୍ ଦେଇ ଏ ଭିଜନ୍ ଡକ୍ୟୁମେଣ୍ଟରେ ଭାଗ ନେବା। ଆଜି ବହୁତ ଲୋକ ଆସିଛନ୍ତି, ଭାଗ ନେଇଛନ୍ତି। ତେଣୁ ଆଜି ଯେଉଁମାନେ ଆସିଛନ୍ତି, ସେମାନେ ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇତିହାସରେ ମଧ୍ୟ ସେମାନଙ୍କ ନାଁ ରହିବ, କାହିଁକିନା ଏଇଟା ପ୍ରଥମ ବର୍ଷ ଯେଉଁଠିକି ଭିଜନ୍ ଡକ୍ୟୁମେଣ୍ଟ ରାୟଗଡ଼ାରେ ନିଆଯାଉଛି। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ରାୟଗଡ଼ାକୁ ଆଗେଇ ନେବା।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।